ଆଉ ସେ ଜଷ୍ଟ ହାତୀଟାକୁ ସାମ୍ନା ସାମ୍ନି ହେଇଗଲା ଯେତେବେଳେ, ତାକୁ ଆଗେ ଧରି ପକେଇଲା। ଇଏ ଆଉ ଦୌଡ଼ି ପାରିଲାନି, ତାକୁ ଧରିକି ଚକଟି ଦେଲା।
ଗଛ ଉହାଡ଼ରେ କୋଉଠି ଥିଲା କେଜାଣି, ମଣିଷ ଗନ୍ଧ ନାକରେ ବାଜୁ ବାଜୁ ମାଡ଼ି ଆସିଲା। ଦୌଡ଼ି ଆସି ବିଚାରୀକୁ ଶୁଣ୍ଢରେ ଟେକି ନେଲା ଆଉ ପାଦରେ ଦଳିଦେଲା। ସାଙ୍ଗରେ ଥିବା ଦୁଇ ଜଣ ଜୀବନ ବଞ୍ଚାଇ ଦୌଡ଼ି ପଳାଇଲେ ଘଟଣାସ୍ଥଳରୁ। ହାତୀ ପାଦ ତଳେ ଚକଟି ହେଇଯାଇଥିବା ଯୁବତୀ ଜଣକ ରକ୍ତ ଜୁଡ଼ୁବୁଡ଼ୁ ହେଇ ସେଇଠି ଚେତା ହରାଇ ବସିଲେ। ହାତୀ ଭାବିଲା ବୋଧହୁଏ ମଣିଷଟା ମରିଗଲା। ଶବକୁ ଛାଡ଼ି ଜଙ୍ଗଲ ଭିତରକୁ ବାହୁଡ଼ିଗଲା ସିଏ। ଘର ଲୋକ ଖବର ପାଇ ଜଙ୍ଗଲରୁ ବିଚାରୀ ଝିଅଟିକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି ସତ, ହେଲେ ବିଚାରୀର ଅବସ୍ଥା ଆଖିରେ ଦେଖି ହେଉନି। ଜୀବନ ମରଣ ସହ ସଂଘର୍ଷ କରୁଛି ଝିଅଟି। ହଁ ଆଜ୍ଞା, ସାଙ୍ଗ ହୋଇ ପତ୍ର ତୋଳିବାକୁ ଜଙ୍ଗଲକୁ ଯାଇଥିଲେ ତିନି ଜଣ। ଜଣକୁ ଧରି ପାଦରେ ଦଳିଦେଲା ହାତୀ। ଗୁରୁତର ଯୁବତୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲେ ପରିବାର ଲୋକେ।
ହାତୀ, ମୋ ନାନୀ ଜଙ୍ଗଲକୁ ଯାଇଥିଲେ ପତ୍ର ତୋଳିତେ ତିନି ଜଣ, ଦୁଇ ଜଣ ଧାଇଁକି ପଳେଇଲେ ଆଉ ମୋ ନାନୀ ହାତୀ ହାବଡ଼ରେ ପଡ଼ିକି ହାତୀ ଚକଟି ଦେଇଛି। ତାପରେ ଖବର ଶୁଣିକି ନେଇକି ଆଣି ଆସିଲୁ ଆନନ୍ଦପୁର ମେଡ଼ିକାଲକୁ।
କୋଉଠିକି ଯାଇଥିଲେ ପତ୍ର ତୋଳିବା ପାଇଁ?
ବାୟାନାଳ।
ସେ ଯାଇଥିଲେ ତିନି ଜଣ, ଆମ ଗାଁର ଆଉ ଦୁଇ ଜଣ, ତିନି ଜଣ ଯାଇଥିଲେ ପତ୍ର ତୋଳିବା ପାଇଁ। ପତ୍ର ତୋଳିବା ପାଇଁ ଯାଇଥିଲେ। ସିଏ ଯେହେତୁ ସେ ଆଗେ ଚାଲିଛି, ଆଉ ଦୁଇ ଜଣ ତା ପଛରେ ଚାଲିଥିଲେ। ଆଉ ସିଏ ଜଷ୍ଟ ହାତୀଟାକୁ ସାମ୍ନା ସାମ୍ନି ହେଇଗଲା ଯେତେବେଳେ, ତାକୁ ଆଗେ ଧରି ପକେଇଲା। ଧରି ପକେଇ ଦେଲା ବେଳକୁ ଆଉ ଦୁଇ ଜଣ ଦୌଡ଼ିକି ପଳେଇଲେ। ଇଏ ଆଉ ଦୌଡ଼ି ପାରିଲାନି, ତାକୁ ଧରିକି ଚକଟି ଦେଲା। ଚକଟି ଦେଲା ମାନେ କିଛି ସମୟ, ମାନେ 1 କିଲୋମିଟର ଫିଙ୍ଗି ଦେଲା। ଫିଙ୍ଗି ଦେଲା ପରେ ପୁଣି ତା ପାଖକୁ ଦୌଡ଼ି ଯାଇକି ଏ ହାତଟା ତାକୁ ମାଡ଼ି ଦେଇକି ଇଏ କରିଦେଲା।
ଆଜି ଅପରାହ୍ନରେ ଏଭଳି ଏକ ଅଘଟଣ ଘଟିଛି ଆନନ୍ଦପୁର ଉପଖଣ୍ଡ ହଦଗଡ଼ ରେଜଙ୍ଗବାହିଆ ସଂରକ୍ଷିତ ଜଙ୍ଗଲରେ। ଗୁରୁତର ଯୁବତୀ ସାଲନ୍ତୀ ହୋ ନିଜ ପଡ଼ିଶା ଘରର ଦୁଇ ମହିଳାଙ୍କ ସହ ଜଙ୍ଗଲକୁ ଯାଇଥିବା ସମୟରେ ହଠାତ୍ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ସାଙ୍ଗରେ ଥିବା ଦୁଇ ମହିଳା ଅଳ୍ପକେ ହାତୀ କବଳରୁ ବଞ୍ଚି ଦୌଡ଼ି ପଳାଇବାରେ ସକ୍ଷମ ହୋଇଥିବା ବେଳେ ସାଲନ୍ତୀଙ୍କୁ ହାତୀ ପାଦରେ ଦଳି ଦେଇ ପଳାଇଥିଲା। ଗୁରୁତର ସାଲନ୍ତୀଙ୍କୁ ପରିବାର ଲୋକେ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେଠାରେ ତାଙ୍କ ଚିକିତ୍ସା ଚାଲିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ରହିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।